ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ମ୍ୟାଡ଼ାମ୍, ଆମେ healthy of ministry XY show.
କଣ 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 କଣ?
ସେ ଯାହା ବି XYZ। Madam, ଆପଣ କରୋନା ଟୀକା ନେଇଛନ୍ତି, କରୋନା ଭ୍ୟାକ୍ସିନ୍?
କଣ ପାଇଁ?
ମ୍ୟାଡ଼ାମ୍, ଦେଖନ୍ତୁ, ଯୁଗ ପରିସ୍ଥିତି କାଳ ଏମିତି ହେଲାଣି, ସାରା ଦେଶ ବର୍ତ୍ତମାନ ଘରେ ଅଛନ୍ତି।
ନାଇଁ। ସମସ୍ତେ ମରି ଯାଆନ୍ତୁ, ମୋର କଣ ଥାଏ?
ମାନେ ଆପଣ ମରିବାକୁ ଚାହାନ୍ତି?
Yes.
ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ କନଭେନ୍ସ କରିବାକୁ ଚାହୁଁଛୁ ଯେ ଲୋକମାନେ କରୋନା ଟୀକା ନେଉନାହାନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେବ ବୋଲି। ତ ଆପଣ
ଆଚ୍ଛା, କଣ କନଭିନ୍ସ କରିବ କର, ଦେଖିବା କେମିତି କନଭିନ୍ସ କରୁଛ। କିଏ ତ କହୁଛ ଜାଣିନି।
ଆପଣ
କଣ କନଭିନ୍ସ କରେଇବ ଟିକେ କହିଲ।
ଆଜ୍ଞା, କହୁଛି, ଆପଣ ଶୁଣନ୍ତୁ। ଆପଣ କରୋନା ଟୀକା ଏପର୍ଯ୍ୟନ୍ତ କ'ଣ ପାଇଁ ନେଇନାହାନ୍ତି?
କଣ କହିଲେ?
ଆପଣ କରୋନା ଟୀକା ଏପର୍ଯ୍ୟନ୍ତ କ'ଣ ପାଇଁ ନେଇନାହାନ୍ତି?
ମୋ ଇଚ୍ଛା।
ତମ ଇଚ୍ଛା ନାହିଁ, ତମ ଦେହର ଯତ୍ନ ନେବା ପାଇଁ ଆମକୁ ସରକାର ଦାୟିତ୍ୱ ଦେଇଛନ୍ତି।
ଆଚ୍ଛା।
ଆଜ୍ଞା।
ତମେ ଆଗେ ଟିକେ କହୁନ, ମୁଁ ଜାଣନ୍ତି ତମକୁ ସରକାର, କୋଉ ସରକାର ତମକୁ ମାନେ ଦାୟିତ୍ୱ ଦେଇଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆପଣ ସରକାରକୁ ଜାଣିନାହାନ୍ତି? ଆପଣ କ'ଣ ମଙ୍ଗଳ ଗ୍ରହରେ ରହୁଛନ୍ତି?
ହଁ, ନା, ସୂର୍ଯ୍ୟରେ ରହୁଛି କହୁନ, ସୂର୍ଯ୍ୟରେ, ମଙ୍ଗଳରେ।
ସୂର୍ଯ୍ୟରେ ରହିଲେ ଆପଣ ଉତ୍ତପ୍ତ ହେଇ ଜଳିଯିବେ।
କଣ?
ସୂର୍ଯ୍ୟରେ ଯଦି ରହିବେ, ଆପଣ ଉତ୍ତପ୍ତ ହେଇ ଜଳିଯିବେ।
ମୁଁ ଜଳିଗଲେ ଆସିକି ସମସ୍ତଙ୍କୁ ଜଳେଇବି ନା।
ନାଇଁ, ଆପଣ ଜଳେଇବେ କାହିଁକି? ଆପଣ ଜଳେଇବେ? ଆପଣ କରୋନା ଟୀକା କାହିଁକି ନେଉନାହାନ୍ତି? ଆମକୁ ହଇରାଣ କରୁଛନ୍ତି ବାରମ୍ବାର, ଲଗାତାର।
ଥାଏ, ମୁଁ ନେବିନି, ଯା ହେଲା।
ଆଉ ଥରେ କୁହନ୍ତୁ, ଶୁଭିଲାନି।
କିଏ କହୁଛ ଜଣା ପଡିବାର ନାହିଁ, ଆଇଲା କରୋନା ଟୀକା ଦେବା ପାଇଁ। ମୁଁ ଦେବି, ନେବିନି, ଗଲା।
ଆପଣ
କରୋନା ଫରୋନା ଟିକେ ନେବିନି, ଆଉ କଣ କହିବାର ଅଛି?
ହଁ ମ୍ୟାଡ଼ାମ୍, ଟିକେ ଆପଣ ଶୁଣନ୍ତୁ ମୋ କଥା।
କଣ ଶୁଣିବି, କଣ?
ମ୍ୟାଡ଼ାମ୍, ଆପଣଙ୍କ ଦେହର ଯତ୍ନ ନେବା ପାଇଁ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି ଯେ ଆପଣ କରୋନା ଟୀକାଟା ଯେଉଁଠି ବି ନେବେ, ଯାହା ହଉ, ଯେଉଁ ଜାଗାରେ ଚୁଟିରେ ପଛେ ନେଇଯାଆନ୍ତୁ, କିନ୍ତୁ ଆପଣ ନେଇଯାଆନ୍ତୁ।
ମୁଁ ନେବିନି।
ସରକାର ସରକାର ଏବେ ଆଜ୍ଞା ଆପଣମାନଙ୍କୁ ମାଗଣା କରୁଛନ୍ତି କରୋନା ଟୀକା ନେବା ପାଇଁ।
କହିବାର ଅଛି। ନାଇଁ, ଆମ ଦରକାର ନାହିଁ।
କେଉଁଥିପାଇଁ ଦରକାର ନାହିଁ?
ଆମ ଇଚ୍ଛା।
ବର୍ତ୍ତମାନ ଆପଣ ଯେଉଁ ଚାରି, ମାନେ ଯେଉଁ ଚାରି ଫ୍ଲେଭର ଯେଉଁ ମେକଅପ୍ ନେଉଛନ୍ତି, ସେଇଟା ତ ସରକାର କହୁନି କେମିତି ନେଇଯାଉଛ।
ଆମ ଇଚ୍ଛା ନା, ଆମେ ବ୍ୟୁଟିଫୁଲ ଦେଖାଯିବୁ ସେଇଥିପାଇଁ।
ବଞ୍ଚିଲେ ତ ମ୍ୟାଡ଼ାମ୍ ବ୍ୟୁଟିଫୁଲ୍ ଦେଖାଯିବେ ନା।
ଆରେ ଭାଇ, ତମେ କିଏ କହୁଛ କିଏ କହୁନ, ଏତେ କଥା କଣ ପାଇଁ କହୁଛ? କରୋନା ଟିକେ ନେଲ କି ନାଇଁ, ଇଏ କଲ କି ନାଇଁ, ସିଏ କଲ କି ନାଇଁ, ମେକଅପ୍ ନଉଛ, ଅମୁକ ନଉଛ, ତମ ମୁଣ୍ଡ କାଇଁ ବିନ୍ଧୁଛି?
ଲୋ ଭଉଣୀ, ମୁଁ ତମକୁ କହୁଛି, ତମେ କରୋନା ଟୀକାଟା ନେଇଗଲେ ତମେ ସୁରକ୍ଷିତ ରହିବ।
ନା, ଆମର ସୁରକ୍ଷିତ ରହିବାର ନାହିଁ। ଆମେ ନଉ ନ ନଉ, ତମକୁ କଣ ପାଇଁ କହିବୁ?
ଦେଖନ୍ତୁ, ଆମର ଗୋଟେ ଦାୟିତ୍ୱ ଅଛି ଆପଣଙ୍କୁ ଦେବା ପାଇଁ କରୋନା ଟୀକା।
ଦାୟିତ୍ୱ ନାହିଁ, ଫାଲତୁଟାରେ ମୁଣ୍ଡ ଖାଆନ୍ତୁନି, ରଖନ୍ତୁ ଫୋନ।
ହଁ, ମୁଁ ରଖିଦେବି। ଆଉ ଥରେ ଲଗେଇବା, ବ୍ୟସ୍ତ ହଉନି, ଆମେ କ'ଣ ଛାଡ଼ିବା ଲୋକ?
କୋପରେଟ୍ କର ବୋଲି ଆଗିତିରେ ଫୋନ୍ କରିକି ସିନା କହିବ।
କଣ ହେଲା ପୁଣି, କଣ ହେଲା?
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଆମେ ଗୋଟେ ସୁରକ୍ଷିତ ପାଇଁ ଆପଣଙ୍କ ପାଖକୁ କଲ୍ କରିଥିଲୁ, ଆପଣ ମନ ଇଚ୍ଛା ଗୋଟେ କଲ୍ କାଟି ଦେଉଛନ୍ତି। ଆପଣଙ୍କର ବହୁତ ସାହସ ହେଲାଣି।
ଶୁଭୁନି ତମ ଭଏସ।
ମୁଁ କହିଲି
ନେଟୱାର୍କ ଆସୁନି। ହ୍ୟାଲୋ।
ମୁଁ କହିଲି, ତମେ ଗୋଟେ ଖୁଣ୍ଟ ଜାଗାରେ ରହୁନ, ଯେମିତି ଆମର କଥାବାର୍ତ୍ତାର।
ଆମ ଉପରେ ଖୁଣ୍ଟ ନାହିଁ, ତମ ଉପରେ ଖୁଣ୍ଟ ଅଛି, ଆଣିକି ଦେଇଦଉନ ଏଇଠି, ଆମ ଘର ପାଖରେ ଲଗେଇଦେବୁ। ଆମକୁ ପୁରା ନେଟୱାର୍କ ଘେଇଁ ହେଇକି ଆସିବ, ତମ କଥା ଗୁଡା ଶୁଭିବ।
ମୁଁ କହିଲି, ଏଠି ତ ଖୁଣ୍ଟ ନାହିଁ, ଗୋଟେ ତାଳ ଗଛ ଅଛି, ନେବେ?
ମୋ ପାଟିଟାକୁ ଖରାପ କରନ୍ତୁନି, ଆପଣ କିଏ କହୁଛନ୍ତି କହିଦିଅନ୍ତୁ।
ହଁ, ମୁଁ କହିଦେବି। ମୁଁ କହିଲି, ଆପଣ ଆମର ଏଠି ଗୋଟେ ତାଳ ଗଛ ଅଛି, ଆପଣଙ୍କ ନେଇ ଲଗେଇଦେବେ?
ହଁ, ଦଉନ, ଯଦି ଛାତ ଉପରେ ଲଗେଇ ହେଇଯିବ ତାଳ ଗଛଟା, ତାହେଲେ ଭଲ ହବ। ହେଇଯିବ ତାଳ ଗଛଟା, ତାହେଲେ ଭଲ ହବ।
ସେ ସେ ତାଳ ଗଛର ତାଳ କମ, କିନ୍ତୁ ସେ ତାଳ ଗଛର ବାଳ ଅଧିକା ଅଛି।
ଆଣିକି ଲଗେଇଦବା। ସେ ବାଳକୁ ଆଣି ତମ ମୁଣ୍ଡରେ ଲଗେଇ ଦିଅ, ଭଲ ହବ, ହେଲା। ଆମର ତ ଅଲରେଡି ବହୁତ ବାଳ ଅଛି, ତ ତମେ ଲଗାଅ, ତମର ବାଳ ଲମ୍ବା ଲମ୍ବା ହବ, ହେଲା।
ଧନ୍ୟବାଦ ଫର୍ your information. ବାକି ଯେଉଁ ଆମେ ଯେଉଁ ଆପଣଙ୍କୁ ଯେଉଁ ମ୍ୟାଡ଼ାମ୍ କଲ୍ କରିଥିଲୁ ଯେଉଁ କରୋନା ଟୀକା ପାଇଁ, ଆପଣ କେବେ ନେବାକୁ ଚାହାନ୍ତି ନା ଆମର କରୋନା ଭ୍ୟାକ୍ସିନ୍ ଗାଡ଼ି ଆପଣଙ୍କ ଘରେ ଯାଇ ପହଞ୍ଚିବ?
ହଁ, ଆସୁନାହାନ୍ତି, ଘରକୁ ଆସ, ଭଲ ହବ ନା, ମତେ ଆଉ ଘରୁ ବାହାରିବାକୁ ପଡିବନି।
ମ୍ୟାଡ଼ାମ୍, ଆପଣ ଟିକେ ରେଡ଼ି ହେଇକି ଥିବେ ତାହେଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣ କରୋନା ଟୀକା ଯଦି ନେବେ, କେଉଁ ଜାଗାରେ ନେବେ?
ମୋ ମୁଣ୍ଡଟା ଖରାପ, ଗାଣ୍ଡିରେ।
ଦେଖନ୍ତୁ ମ୍ୟାଡ଼ାମ୍, ସେଇଠି ଆମେ ଦେଇପାରୁନା, ଆମେ ଯେଉଁ ହାତରେ ଦେଉ।
ଆମେ ନବାର ନାହିଁ କରୋନା ଟିକେ, ଆଉ କଣ କହିବାର ଅଛି? ଏତେ।
ମୁଣ୍ଡଟାକୁ ଖାଅନି।
ନା ନା, ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ ଟିକେ ବୁଝନ୍ତୁ, ଆପଣ ଟିକେ ସିରିୟସଲି ବୁଝନ୍ତୁ ଆପଣ।
ବୁଝିବି କଣଟା?
ମ୍ୟାଡ଼ାମ୍, ଏଇ କରୋନା ଟୀକାଟା ଯଦି ଆପଣ ନେବେ, ଆପଣ
ନେବିନି, ନେବିନି, ନେବିନି। ଆଉ କଣ କହିବାର ଅଛି?
ଏଇଟା ପା ଆମେ ଏଇଟା ଦେଖ, ଛୋଟବେଳେ ଯେମିତି ଗୋଟେ ଛୁଆ ଯେମିତି ଇଞ୍ଜେକ୍ସନ୍ ନ ନେଲେ ତାକୁ ଚାରିଜଣ ଧରିକି ଦିଅନ୍ତି, ଆମର ଗୋଟେ
ଧରିକି ଦେଖାଇଲ, ମୋ ଘର ମାଟି ମାରି ପାରିବ ନା? ତମକୁ ହାଣିକି ଟୁକୁଡା ଟୁକୁଡା ନ କରିଦେବି ତା ନହେଲେ ମୋର ନାତି ହେଲା।
ମ୍ୟାଡ଼ାମ୍ ଦେଖନ୍ତୁ, ହାଣାହୁଣି କରନ୍ତୁନି। ଆମେ ଗୋଟେ ଆପଣଙ୍କ ସୁରକ୍ଷିତ ପାଇଁ କଲ୍ କରିଥିଲୁ।
ଦରକାର ନାହିଁ ବାଳ ସୁରକ୍ଷିତ। ତମେ ସୁରକ୍ଷିତ ରୁହ, ହେଲା। ଆମେ ଘରେ ରହିବୁ, ଆମର ଠିକ ଅଛି। ଆମେ କରୋନା ଟିକେ ନବାକୁ ଚାହୁଁନୁ, ହେଲା। ଯାହା ହବ ଭଗବାନ ଯାହା କରିବା କଥା କରିବେ, ହେଲା।
ମ୍ୟାଡ଼ାମ୍, ଗୋଟେ ଇଣ୍ଟରନାଲି ଗୋଟେ ଦୃଷ୍ଟିରୁ ଗୋଟେ ବୁଝନ୍ତୁ, ମାନେ ଏଇଟା ମାଗଣା ମିଳୁଛି।
ଆମର ଦୃଷ୍ଟି ଦରକାର, ନୟା ଦୃଷ୍ଟି କିଛି ଦରକାର ନାହିଁ ଆମକୁ। କରୋନା ହଉ, ଆମେ ମରୁ, ଆମେ ଲୋକମାନଙ୍କୁ ମାରିବା, କଣ କହିବାର ଅଛି? ଆମେ ତ ଘରୁ ବାହାରୁନୁ ନା, ତ ଲୋକ କେମିତି ମରିବ? ହଉ, ଆମକୁ କରୋନା ହଉ, ଆମେ ମରିବୁ।
ଲୋ ମା, ଆମେ ତମକୁ ଏତେ ବୁଝେଇଲୁଣି, ତମେ କେମିତି କହିଲେ ବୁଝିବ?
କଣ ବୁଝିବି କଣ?
କରୋନା ଟୀକାଟା ତମେ ନେଲେ ତମେ ସୁରକ୍ଷିତ ରହିବ ଆଉ ତମ ବୟଫ୍ରେଣ୍ଡ ସୁରକ୍ଷିତ ରହିବ। କରୋନା ଟୀକାଟା ନେଲେ ତମେ ସୁରକ୍ଷିତ ରହିବ, ତାପରେ ତମ ବାପା ମା ଫ୍ୟାମିଲି ସୁରକ୍ଷିତ ରହିବ, ତାପରେ ତମ ବୟଫ୍ରେଣ୍ଡ ବି ସୁରକ୍ଷିତ ରହିବେ। ଯଦି କ'ଣ କିଛି
ବୟଫ୍ରେଣ୍ଡ ନାହାନ୍ତି।
ବୟଫ୍ରେଣ୍ଡ ନାହାନ୍ତି ମାନେ ସେଇଟା ଆପଣଙ୍କ ଦୁର୍ବଳତା।
ଆଉ ତମେ କଣ ପାଇଁ କହିଲ ବୟଫ୍ରେଣ୍ଡ ଅଛି?
ହଉ, ସିଏ ଅଲଗା କଥା, କିନ୍ତୁ କ'ଣ କହୁଛନ୍ତି, କିନ୍ତୁ କରୋନା ଟୀକା ନେବେ ନା ନେବେନି ଆପଣ?
ମୁଁ ନେବିନି।
କ'ଣ କଲେ ନେବେ?
ନେବିନି ତ। ତମ ବାଳା ମୁଣ୍ଡଟା କାହିଁ ବିନ୍ଧୁଛି ମ? ହାଁ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମର
କିଏ କିଏ ତମେ? ହାଁ, ଫୋନ କରି କରୋନା ଟୀକା, କରୋନା ଟୀକା, ବାଳ ଟୀକା ହଉଛ ସେତେବେଳୁ, ହାଁ?
ମ୍ୟାଡ଼ାମ୍।
ମନା କଲି, ମୁଁ ନେବିନି ମାନେ ନେବିନି। ଏତେ କଥା କଣ ପାଇଁ?
ଆପଣ ଆମର ମୁଣ୍ଡ ବର୍ତ୍ତମାନ ବୁଲେଇଲାଣି ଆପଣଙ୍କ କଥା। ଆମେ
ବୁଲ, ତମେ ମରିଯାଉନ। ତମେ କିଏ କଲ୍ କରିକି ଏତେ ବୁଝଉଛ କି?
ମରିଗଲେ ଆପଣଙ୍କୁ ଯୋଉ କରୋନା ଟୀକାଟା କିଏ ଦବ?
ମୁଣ୍ଡଟା ଖାଅନି, ରଖ, ହେଲା।
କ'ଣ କରିବା କିରେ, କିଛି ହେଇପାରୁନି ନା। ଆମେ ଥରେ ଆଉ ଗୋଟେ ଥର ଟ୍ରାଏ କରିଦେବା।
ଟ୍ରାଏ।
କ'ଣ କରିଦେବା କହୁଛ?
ଟ୍ରାଏ କରିଦେବା ଭାଇ।
କରିଦେବା।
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 ଏଟା ଆଉ କିଏ ଲାଗିବ ନା ସେ?
ଏଟା ନକଟା ଖୋଲ।
ଏଇଟା ଲଗେଇବା ପଡିବ ନା, ମାସ୍କ ଗୋଟେ ପିନ୍ଧିବାକୁ ପଡିବ। ଏଇଟା
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବିଚାରିଆ ହେଇଗଲା
ଆଜ୍ଞା, ଆମର କୌଣସି ଉଦ୍ଦେଶ୍ୟ ନୁହେଁ କାହାକୁ ହଇରାଣ କରିବା। ଏଇଟା ହେଉଛି ଗୋଟେ ସଚେତନମୂଳକ ବାର୍ତ୍ତା। କିଛି ଗାଁର ଲୋକମାନେ, ଜଣେ ଭାଇ କହିଲେ ଯେ ଗାଁର ଲୋକମାନେ ପ୍ରାୟ କରୋନା ଟୀକା ନେଉନାହାନ୍ତି। ସେମାନଙ୍କର କିଛି ଅନ୍ଧବିଶ୍ୱାସ ରହୁଛି ଯେ ଆମେ କରୋନା ଟୀକା ନେଇଗଲେ ଆମର କ'ଣ ପ୍ରୋବ୍ଲେମ୍ ହେଇଯିବ, ଆମର ବଡ଼ି କ'ଣ ଗୋଟେ ଅସୁବିଧା ହେଇଯିବ। ସେଥିପାଇଁ ଆମେ ଗୋଟେ ଇଏ ପ୍ରାଙ୍କ କଲ୍ ଜରିଆରେ ଆପଣମାନଙ୍କୁ ଚେଷ୍ଟା କରିଛୁ ଯେ କରୋନା ଟୀକା ନିଅନ୍ତୁ। ଆପଣମାନେ ଛୋଟବେଳେ ଜାଣିଥିବେ ଯେ କରୋନା ଟୀକା ଯେଉଁ ପୋଲିଓ, ସରି, ପୋଲିଓ ଆମେ ଏଇଥିପାଇଁ ନେଉ ଯେ ଆମକୁ ପୋଲିଓ ରୋଗ ନ ହେଉ।
ପୋଲିଓ, ହଁ।
ତ ସେମିତି ଆମେ କରୋନା ଟୀକା ଏଇଥିପାଇଁ ନେବା ଯେ ଆମକୁ କରୋନା ଫ୍ୟୁଚରରେ ହଁ, ଭବିଷ୍ୟତରେ ଆମର କେମିତି କରୋନା କରୋନା ରୋଗ ନ ହଉ, ସେଥିପାଇଁ ଆମେ କରୋନା ଟୀକା ନେଉ।
କେମିତି ନ ହଉ। ନ ହଉ। ନଉ।
ଆମର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ଆପଣ ଖୁସିରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ନମସ୍କାର।
ନମସ୍କାର।